ଓଡ଼ିଶାର ଚାଷୀ କ'ଣ ବୋକା? ଆପଣ ଦେଖନ୍ତୁ, ହଜାର ହଜାର ଚାଷୀ ରାଜରାସ୍ତାରେ କାହିଁକି ଛିଡ଼ା ହେଇଛନ୍ତି? ତାଙ୍କୁ କ'ଣ ଖୁସି ଲାଗୁଛି କି?
ସାର୍, ଆଜି ମୁଖ୍ୟମନ୍ତ୍ରୀ
ଚାଷୀ ଉତ୍କଟ ସଙ୍କଟରେ ଅଛି, ଚାଷୀ ଦୁଃଖରେ ଅଛି, କଷ୍ଟରେ ଅଛି। ତେଣୁ ଚାଷୀ ଆଜି ରାଜରାସ୍ତାକୁ ଠିଆ ହେବା ପାଇଁ ବାଧ୍ୟ ହେଇଛି।
ଆଜି ରାଜରାସ୍ତାରେ ପଡ଼ି ରହିଛନ୍ତି, ମଣ୍ଡିରେ ଧାନ ଉଠାଉନାହିଁ, କୁଢ଼ କୁଢ଼ ହେଇ ପଡ଼ି ରହିଛି। ଚାଷୀଙ୍କର ବିକାଶ କଥା କହିକିରି ଡବଲ ଇଞ୍ଜିନ୍ ସରକାର ଆସିଥିଲେ, କିନ୍ତୁ ଚାଷୀ ଆଜି ରାସ୍ତାରେ ନ୍ୟାୟ ପାଇଁ ଲଢ଼ୁଛନ୍ତି। କିନ୍ତୁ ରାଜ୍ୟପାଳଙ୍କର ଅଭିଭାଷଣରେ ରାଜ୍ୟ ସରକାର ମିଥ୍ୟା କୁହାଇଲେ, ଯାହାକି 31 ଟଙ୍କାରେ ସମସ୍ତ ଚାଷୀଙ୍କର ଧାନ ଉଠାଇବା କଥା କହିଥିଲେ, ତା ପୁସ୍ତିକାରେ ଲେଖା ହେଇଥିଲା। କିନ୍ତୁ ବାସ୍ତବିକରେ ଆପଣ ଦେଖିବେ, ରାଜ୍ୟ ସରକାର ନିଜେ କହୁଛନ୍ତି 150 କୁଇଣ୍ଟାଲରୁ ଗୋଟେ ଚାଷୀଠାରୁ ଅଧିକ ନିଆଯିବ ନାହିଁ। ଆଜି ଆପଣ ଦେଖିବେ ଚାଷୀ ସଂଖ୍ୟା ବୃଦ୍ଧି ହେଉଛି, ଆପଣ ଅମଳ ବି ବୃଦ୍ଧି ହେଇଛି, କିନ୍ତୁ ଚାଷୀ ସରକାର ଆଉ ମିଲରମାନଙ୍କ ମଧୁଚନ୍ଦ୍ରିକାରେ ଆଜି ଆପଣ ଦେଖୁଛନ୍ତି ଅଭାବୀ ବିକ୍ରି ହେଉଛି ଚାଷୀଙ୍କର। ଇଏ ଯେଉଁ ଅଭାବୀ ବିକ୍ରିରେ ରାଜ୍ୟ ସରକାର ସନ୍ତୋଷଜନକ ଉତ୍ତର ନାହିଁ ନା ରାଜ୍ୟପାଳଙ୍କର ଆପଣ ଯେଉଁ ଅଭିଭାଷଣରେ ରାଜ୍ୟର ବିକାଶ ପାଇଁ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେ ଚାଷୀମାନଙ୍କ କଥା କୁହନ୍ତୁ, ରାଜ୍ୟର ବିକାଶ ପାଇଁ ଏଇଭଳି କୌଣସି ପ୍ରକାର ନୂତନତ୍ୱ ସେଠି ସ୍ଥାନିତ ହେଲା ନାହିଁ। ତେଣୁ ଆମେ ପ୍ରତିକ୍ରିୟା ହେଲୁ ଯେ ଓଡ଼ିଶାର ଯଦି ଚାଷୀଙ୍କର 75 ଭାଗ ଚାଷୀ ଯଦି ତାଙ୍କର ସୁରକ୍ଷା ଯଦି ଦେଇପାରିବେ ନାହିଁ, ଡବଲ ଇଞ୍ଜିନ୍ କଥା କହୁଥିଲେ, କଟନୀ ଚଟନି କଥା ମଧ୍ୟ ବନ୍ଦ ହେବ ବୋଲୁଥିଲେ, ଆଜି ବି ଚାଲିଛି କଟନୀ ଚଟନି କଥା। ଆଜି ମଧ୍ୟ ଆପଣ ଜାଣିଛନ୍ତି ଅଭାବୀ ବିକ୍ରି ଚାଲିଛି। ଆଉ ରାଜରାସ୍ତାରେ ବର୍ତ୍ତମାନ ବିଭିନ୍ନ ଜାଗାରେ ମଣ୍ଡିରେ ଚାଷୀମାନେ ଆଜି ବି ଧାନ ଅପେକ୍ଷାରେ ଆଜି ତାଙ୍କର ପଡ଼ି ରହିଛନ୍ତି। ତେଣୁ ରାଜ୍ୟପାଳଙ୍କର କୌଣସି ଯେଉଁ ଅଭିଭାଷଣରେ ଲୋକଙ୍କର ବା ଚାଷୀଙ୍କର ଉନ୍ନତି ପାଇଁ କୌଣସି ପ୍ରକାର କାର୍ଯ୍ୟ ହେଲା ସନ୍ତୁଷ୍ଟ ହେଲା ନାହିଁ। ସେଥିପାଇଁ ଆମେ ସେ ପତ୍ରିକାକୁ ଆମେ ଫାଡ଼ିବା ପାଇଁ ବାଧ୍ୟ ହେଲୁ।
ମୁଖ୍ୟମନ୍ତ୍ରୀ କାହାକୁ ଚେତାବନୀ?
ଧାନ କିଛି କିଛି ନାମମାତ୍ର ଚାଷୀ ଯେଉଁମାନେ ଫଲ ଚାଷୀ ନୁହନ୍ତି ସେମାନେ କରୁଛନ୍ତି, ଆଉ ବିରୋଧୀ ଦଳ ନେତା କିଛି ଏପଟ ସେପଟ କରୁଛନ୍ତି ତାଙ୍କର TRP ବଢ଼େଇବେ ବୋଲି।
ଆଉ ସମୟ
ସାର୍, ଧାନ ସମସ୍ୟାକୁ ନେଇକି ଏତେ ହଲଚଲ ହେଉଛି, କେମିତି କ'ଣ ସରକାର ଧାନ କିଣିବେ ନା କିଣିବେନି, କ'ଣ ସମସ୍ୟା?
ସାର୍, ଯେଉଁ ସେକ୍ରେଟାରୀ
ଧାନ କିଣିବେ, ଟିକେ ବିଳମ୍ବ ହେଉଛି କି ସବୁ ଧାନ ସ୍ଲୋ ହେଉଛି। ଧାନ କିଣା ସବୁଦିନ କିଣା ହେଉଛି, ଟିକେ ସ୍ଲୋ ହେଉଛି, କାରଣ ଯେହେତୁ ମିଲରଙ୍କ ପାଖରେ ଜାଗା ନାହିଁ ସେଥିପାଇଁ ସ୍ଲୋ ହେଉଛି।
ସାର୍, ସୋସାଇଟିର ଯେଉଁ ସେକ୍ରେଟାରୀ କୁହନ୍ତୁ, ଏସବୁ କୁହନ୍ତୁ, ଯେଉଁମାନେ ବିଜେଡି ସମୟରେ ନିର୍ବାଚନ ଜିତିଥିଲେ, ସେମାନେ ଜାଣିଶୁଣି କିଛି ଅବହେଳା କରୁଛନ୍ତି ସରକାରକୁ ଷଡ଼ଯନ୍ତ୍ର, ସେଇଟା
ଯିଏ ଅବହେଳା କରୁଛି, ଦୋଷୀ ଦୋଷ କରିଥିଲେ ଆମ କତିକି ଖବର ଆଇଲେ ଆମେ ତାକୁ ଇନକ୍ୱାରି କରିବୁ, ଯଦି ଦୋଷ କରିଥିବ ଦଣ୍ଡ ପାଇବ।
ଜାଣିଶୁଣି ସାର୍ କରୁଛନ୍ତି ସରକାର ବଦନାମ କରିବାକୁ?
ଜାଣିଶୁଣି କରିଥାଇ ପାରନ୍ତି, ମୋର ତ ସେ ଖବର ନାହିଁ।
ମୁଖ୍ୟମନ୍ତ୍ରୀ କହିଲେ ସାର୍, ଯାହା ମାନେ ଚେତାବନୀ
ହଁ, ସେ ଠିକ୍ କହିଛନ୍ତି।
କାହାକୁ ସାର୍, କାହାକୁ କେଉଁମାନେ ବିଭ୍ରାନ୍ତ
ମୁଁ ସେତେବେଳେ ନଥିଲି, ଶୁଣିନି କ'ଣ କହିଛନ୍ତି। ଯଦି କହିଛନ୍ତି ମୁଖ୍ୟମନ୍ତ୍ରୀ କହିଛନ୍ତି ଦଣ୍ଡ ପାଇବେ।
ମୟୂରଭଞ୍ଜ ବି ଅଛି, କେଉଁଝରରେ ବି ଅଛି। ଦୁଇଟା ସୁନା ଖଣି ବି ମଧ୍ୟ ଅନୁସନ୍ଧାନ ଭିତରେ ମିଳିଛି। ସରକାରଙ୍କ ପ୍ରକ୍ରିୟା ଭିତରେ ଅଛି। ମୁଁ ମଧ୍ୟ କ୍ୱେଶ୍ଚନଟେ ଆଜି ପଚାରିଥିଲି ଯେ ତାକୁ ଟେଣ୍ଡର କରେଇଲେଣି କି ନାହିଁ, ଅକ୍ସନ୍ କଲେଣି କି ନାହିଁ, ନା ସରକାର ନିଜସ୍ୱ ବୁଝିବେ। ଏଇ ଦିଗରେ ସରକାର ସେ ବିଚାର କରୁଛନ୍ତି ବୋଲି ଏକଥା କହିଛନ୍ତି। ଆଗାମୀ ଦିନରେ ହେବ।
ଏବଂ ନିଜର ତଥ୍ୟ ନୁହେଁ, ଭାରତ ସରକାରଙ୍କର ତଥ୍ୟ ସହିତ କହୁଛୁ ଆମେ।
ତୁଳସୀ କାହିଁ କରୁଛନ୍ତି?
ବିଧାନସଭାରେ ବିନା ତଥ୍ୟରେ କେହି କିଛି କହେ ନାହିଁ କେବେ। ଆମେ ଚାହୁଁଛୁ ବିଧାନସଭାରେ ଗୋଟେ ଆଲୋଚନା ହଉ, ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି ଆମେ ଜାଣିନାହୁଁ।
ସବୁ ଚାଷୀକୁ ବିଭ୍ରାନ୍ତ କରାଯାଉଛି, ତାଙ୍କ ମନୋବଳକୁ ଭଙ୍ଗାଯାଉଛି, ରାଜ୍ୟ ସରକାର 800 ଟଙ୍କା ଇନପୁଟ ସବସିଡି ଦେଉଛି।
ଓଡ଼ିଶାର ଚାଷୀ କ'ଣ ବୋକା? ଆପଣ ଦେଖନ୍ତୁ, ହଜାର ହଜାର ଚାଷୀ ରାଜରାସ୍ତାରେ କାହିଁକି ଛିଡ଼ା ହେଇଛନ୍ତି? ତାଙ୍କୁ କ'ଣ ଖୁସି ଲାଗୁଛି କି?
ସାର୍, ଆଜି ମୁଖ୍ୟମନ୍ତ୍ରୀ
ଚାଷୀ ଉତ୍କଟ ସଙ୍କଟରେ ଅଛି, ଚାଷୀ ଦୁଃଖରେ ଅଛି, କଷ୍ଟରେ ଅଛି। ତେଣୁ ଚାଷୀ ଆଜି ରାଜରାସ୍ତାକୁ ଠିଆ ହେବା ପାଇଁ ବାଧ୍ୟ ହେଇଛି।